ଅଞ୍ଚଳରେ ଆମେ ଏପରି ଏକ ମଣିଷ ସହିତ କଥା ହବୁ, ଯୋଉ ମଣିଷ ବିନା ପଇସାରେ ସରକାରୀ ଚାକିରିକୁ ତୁଚ୍ଛ କରିକି ଏବଂ ବାପା ମାଙ୍କ କଥା ମାନିକି ଏକ କ୍ଲିନିକ କରିଛନ୍ତି, ଏକ ହୋମିଓପାଥି କ୍ଲିନିକ। ଡକ୍ଟର ପ୍ରକାଶ ମହାପାତ୍ରଙ୍କ ସହିତ ଆମେ ସିଧାସଳଖ କଥା ହେବା। ମିତ୍ରପୁର ହେଉଛି ନୀଳଗିରି ଉପଖଣ୍ଡରେ ଏକ ଆଦିବାସୀ ବହୁଳ ଅଞ୍ଚଳ, ଯୋଉ ଅଞ୍ଚଳରେ ବିନା ମୂଲ୍ୟରେ ଏକ କଷ୍ଟସାଧ୍ୟ ରୋଗକୁ ଭଲ କରୁଛନ୍ତି, ଯାହାକୁ ନେଇକି ଖାଲି ନୀଳଗିରି ନୁହେଁ, ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରକାଶ ମହାପାତ୍ର। ସିଧା ସହିତ ତାଙ୍କ ସହିତ କଥା ହେବା, କିପରି ଥିଲା ତାଙ୍କ ଜୀବନ ଯାତ୍ରା ଏବଂ ଏ ନେଇକି ସେ କାହାକୁ ଶ୍ରେୟ ଦେବ। ନମସ୍କାର ପ୍ରକାଶ ବାବୁ, ବି ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ତ ଆପଣ ଏଇ ଯୋଉ ସଫଳତା ପାଇଛନ୍ତି, ଏ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମୋ ପିତାମାତାଙ୍କ ପ୍ରଥମ ଶ୍ରେୟ ଦେବି। ଦ୍ୱିତୀୟରେ ଦେବି ମୋର ଗୁରୁମାନଙ୍କୁ। ମୁଁ ଯାହାମାନଙ୍କ ପାଖରୁ ଆଜି ପାଠ ପଢ଼ିକି ଆଜି ମଣିଷ ହେଇଛି, ସେମାନଙ୍କୁ ନିଶ୍ଚିତ ଦେବି। ଜଣେ ହେଉଛନ୍ତି ନିରଞ୍ଜନ ସାର୍ ଅଛନ୍ତି, ମୋତେ ଯିଏ ହାଇସ୍କୁଲ ସମୟରେ ପାଠ ପଢ଼ଉଥିଲେ। ଆଉ ଦ୍ୱିତୀୟ ହେଉଛି ମୁଁ ଯେଉଁଠି ଡିଗ୍ରୀ ପଢ଼ୁଥିଲି, ଡକ୍ଟର ଆର୍ କେ ଦାସ। ମୁଁ ସେ ସାର୍ଙ୍କୁ ନିଶ୍ଚିତ, ସେ ସମୟରେ ମୋ ପ୍ରିନ୍ସିପାଲ ଥିଲେ। ଆଉ ଡକ୍ଟର ରତ୍ନାକର ପଣ୍ଡା, ଡକ୍ଟର ବାଙ୍କନିଧି ମହାନ୍ତି, ଡକ୍ଟର ଅନିଲ ମିଶ୍ର ସାର୍, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ନେଇକି ଆଜି ଯୋଉ ସଫଳତା ପାଇଛି, ମୁଁ ସେମାନଙ୍କୁ ନିଶ୍ଚିତ ଦେବି। ଆଉ ସବୁଠୁ ବଡ଼ ସଫଳତା ଧନ୍ୟବାଦ ବି ମଧ୍ୟ ଦେବି ଯିଏ ଆମର ଫାଉଣ୍ଡର ଅଛନ୍ତି ଡକ୍ଟର ହନିମାନ, ତାଙ୍କୁ ମଧ୍ୟ ମୁଁ ତ ଧନ୍ୟବାଦ ଦେବି।
ଡକ୍ଟର ପ୍ରକାଶ ମହାପାତ୍ର, ଜୀବନରେ ଏପରି ଏକ ସମୟ ଆସିଛି କି ଯେତେବେଳେ ଆପଣ ଭାବିଛନ୍ତି, ନା, ମୁଁ ଆଉ ଏ ପ୍ରଫେସନରୁ ଓହରି ଯିବି ବା ବେସରକାରୀ ଭାବରେ ଯୋଉ ଲୋକଙ୍କୁ ସେବା କରୁଛନ୍ତି ଏଠୁ ଉଠିଯିବି, ସରକାରୀ ଚାକିରି କରିବି ବା ଅଲଗା ପ୍ରଫେସନରେ ନିଜକୁ ନିୟୋଜିତ କରିବି, ଏପରି ଜୀବନର କୌଣସି ଘଟଣା ଆପଣଙ୍କ ଜୀବନରେ ଘଟିଛି କି?
ପ୍ରଥମେ ପ୍ରଥମେ ସେ ମାନସିକତା ରହିଥିଲା ମୋ ଭିତରେ। ପ୍ରଥମେ ପ୍ରଥମେ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କଲି, ସେତେବେଳେ ସରକାରୀ ଚାକିରିକୁ ଯେତେବେଳେ ମୁଁ ଆଭଏଡ୍ କରିଦେଲି କି ନାଇଁ, ମୁଁ କରିବି ନାହିଁ, ସେତେବେଳେ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କଲି, ମୋ ବାପା ମୋତେ କହୁଥିଲେ କି ତୁ କିଛି ନାହିଁ, ମୋତେ ଡେଲି 100 ଟଙ୍କା ଆଣିକି ଦେବୁ। ଆଜ୍ଞା, ପ୍ରଥମ ଦିନ ରୋଜଗାର ମୋର ମାତ୍ର 87 ଟଙ୍କା ମଧ୍ୟ ହେଇଥିଲା। କିନ୍ତୁ ଧୀରେ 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 ଆଉ ସମ୍ପୂର୍ଣ୍ଣ ରୂପେ ତ ମାଗଣା ବି ମୁଁ କହିବି ଯେ ମୁଁ କରୁନାହିଁ ବୋଲି, କିଛି ତ ନିଶ୍ଚିତ ଭାବରେ ମୋର ବି ପେଟ ପାଟଣା ପାଇଁ ତ ଆମେ ବି କିଛି ରଖୁଛୁ। ଆଉ କିନ୍ତୁ ଚେଷ୍ଟା ମୁଁ କରେ ଯେ ଯେମିତି ଲୋକଟି କେତେ ମିନିମମରେ ହେଇପାରିବ, ଆଉ ମେଡିସିନ ସବୁବେଳେ ଭଲ କମ୍ପାନୀ ରଖିବା ପାଇଁ ବି ଚେଷ୍ଟା କରେ। ଆଉ ରହିଲା ଯେ ମୋ ମନ ଭିତରେ କେବେ ଆସିଛି କି, ବୋଧହୁଏ 15 ବର୍ଷ ଭିତରେ ମୁଁ କେବେ ସେମିତି ଅନୁଭବ ବି କରିନାହିଁ। ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ସଫଳତା ଯେତିକି ପାଇଛି, ବହୁତ ଭଲରେ ପାଇଛି।
ଆଉ ଗୋଟେ ଦେଖାଦେଇଛି ଯେ ଏଠାରେ ଆପଣ ବେଶୀ ରୋଜଗାର କରିପାରୁନଥିବେ। ତ ଯେତେବେଳେ ବାପାଙ୍କ କଥା ବା ମାଙ୍କ ଆଶୀର୍ବାଦ ବା ଗୁରୁଜନ ମାନଙ୍କ କଥାରେ ଆପଣ ଏ ପ୍ରଫେସନକୁ ଆପଣେଇଲେ, ଜୀବନରେ ଯେତେବେଳେ ଆପଣ ଘରୁ ସକାଳୁ ବାହାରି ଆସୁଛନ୍ତି, ପହଞ୍ଚିଲା ବେଳକୁ ଟାଇମ ନଥିବ, ଏ ନେଇ ଆପଣଙ୍କ ଫ୍ୟାମିଲିରେ ଆପଣ ସ୍ତ୍ରୀ ହୁଅନ୍ତୁ, ଛୁଆ ପିଲା ହୁଅନ୍ତୁ, କେତେ ଜୋର ସହଯୋଗ କରନ୍ତି, କେତେ କେତେ ପ୍ରେରଣା ଦିଅନ୍ତି ଆପଣଙ୍କୁ?
ହଁ, ଏଇଟା ତ ଗୋଟେ ବହୁତ ଭଲ କଥା କହିଲେ। ମୋର ଯୋଉଦିନ ବାହାଘରର ରିସେପସନ ଥିଲା, ଜଣେ ବୟସ୍କ ଲୋକ ଆସିଥିଲେ। ସେ ମୋ ସ୍ତ୍ରୀକୁ ସେଦିନ ଦେଇଥିଲେ, ମାରେ, ଆଜିଠୁ ତୁ ଜାଣିଥା, କୋଉଦିନ କହିବୁନି ଯେ ମୁଁ କୁଆଡେ ବୁଲିବାକୁ ଯିବି ବୋଲି, କୌଣସି ତୋର ଡିମାଣ୍ଡ କୋଉଦିନ ରହିବ ନାହିଁ। ଆଉ ମୁଁ ଧନ୍ୟବାଦ ଦେବି ମୋ ଧର୍ମପତ୍ନୀ ଶ୍ରୀମତୀ ପଙ୍କଜିନୀ ମହାପାତ୍ରକୁ, ଯିଏକି ଆଜିର ଦିନରେ ସେ ମୋ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ରହିଛି। ମୁଁ ଯେତେବେଳେ କୋଉଠି ରହେ, କଣ କରେ, ଆ ସହିତ ପୁଣି ମୁଁ ସୋସିଆଲ ୱାର୍କ ବି କରେ। ଲାୟନ୍ସ କ୍ଲବରେ ବି ଏପର୍ଯ୍ୟନ୍ତ ଉପସଭାପତି, ସଭାପତି ସବୁ ଦାୟିତ୍ୱ ମଣ୍ଡନ କରିଛି। ଶିଶୁ ମନ୍ଦିର ମିତ୍ରପୁର ବି ଦାୟିତ୍ୱରେ ଥିଲି। ତା ସହିତ ବହୁତ ଗୁଡେ ଅର୍ଗାନାଇଜେସନ ବି ଅଛନ୍ତି ମୋ ସହିତ। ମୁଁ ଯେତେବେଳେ ବି ଯୋଉ ମୁହୂର୍ତ୍ତରେ ଯାହା ଚାହେଁ, ସେ ମତେ ନିଶ୍ଚିତ ସହଯୋଗ କରେ। ଆମ ବାପା ମା ତ ସବୁବେଳେ କହିଦିଅନ୍ତି ଯେ ତୁ ଯାହା କରୁଛୁ କର, ଏମିତି କରିବୁନି ଯେମିତି କାହା ମନରେ କେବେ ଦୁଃଖ ଆସିବ।
ତ ଆପଣ ପ୍ରତ୍ୟେକ ଦିନ ସିଧାସଳଖ ଲୋକଙ୍କ ସହିତ ସେବା ସହିତ ଆପଣଙ୍କର ବ୍ଲଡ କ୍ୟାମ୍ପ କୁହନ୍ତୁ, ଶିଶୁ ମନ୍ଦିର ସେବା କରନ୍ତୁ, ଏ ଅଞ୍ଚଳରେ ଯେତେ ଜନସେବାରେ ନିଜକୁ ନିୟୋଜିତ କରନ୍ତି, ଏଥିରୁ ଆପଣ କଣ ପାଆନ୍ତି ଯୋଉଥିପାଇଁ ଦିନକୁ ଦିନ ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ଯୋଡ଼ି ହେଇକି ରହୁଛନ୍ତି?
ଆଜ୍ଞା, ଏଥିରେ କେବଳ ହିଁ ଗୋଟେ ବହୁତ ଭଲ ଲାଗେ ଆତ୍ମସନ୍ତୋଷ। ଜୀବନରେ ଆପଣ କୋଉଠି ରହିଛନ୍ତି ତାର ମାନେ ସଫଳତା ଆଉ ଆପଣଙ୍କର ଆତ୍ମସନ୍ତୋଷ, ସେଇଟା ହଉଛି ବହୁତ ବଡ କଥା। ଆପଣମାନଙ୍କ ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବହୁତ କିଛି ପାଇଛି। ବହୁତ ମାନେ ଖାଲି ପଇସାଟା, money is not a matter, କିନ୍ତୁ ଆପଣ ଜାଣିଥାନ୍ତୁ, ଆତ୍ମସନ୍ତୋଷରେ ଆପଣ ଭଗବାନ ହିଁ ସନ୍ତୁଷ୍ଟ ହୁଅନ୍ତି।
ଏଇ ମିତ୍ରପୁର ଗୋଟେ ଛୋଟିଆ ଆଦିବାସୀ ବହୁଳ ଅଞ୍ଚଳର କେତେ ବର୍ଷ ଧରିକି ଏ ସେବା ଆରମ୍ଭ କଲେଣି ଆପଣ?
ମୁଁ ପ୍ରାୟ 2000 ମସିହାରୁ ଆରମ୍ଭ କରିସାରିଲିଣି। 99 ମସିହା ବର୍ଷା ବନ୍ୟା ପରେ ଠୁ ଏଇଠି ଘରଟିଏ ପାଇବା ପରେ ମୁଁ ଏଠୁ ପ୍ରାୟ 2000 ମସିହାରୁ ଆରମ୍ଭ କରିସାରିଲିଣି।
ଆପଣ କୋଉ ବିଷୟ ଇଏରୁ ଡିଗ୍ରୀ ହାସଲ କଲେ ଏବଂ କାହା ଆପଣ ଚାକିରି ନ କରି ଏପରି ସେବା କରିବାର ଉଦ୍ଦେଶ୍ୟ କ'ଣ, କେଉଁଠୁ ପ୍ରେରଣା ପାଇଲେ?
ପ୍ରକୃତରେ ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜର ହିଁ ହୋମିଓପାଥିର ଡିଗ୍ରୀ ପାଇ କରିଥିଲି, କରିଛି।
ମୋ ବାପା ଆଇଟିଆଇରେ ସର୍ଭିସ କରିଥିଲେ। ମୋ ବାପା ସବୁବେଳେ ଚାହୁଁଥିଲେ କି ମୋ ପୁଅ କୋଉଠି ଚାକିରି ନ କରୁ। ତେଣୁ ମୁଁ ଯେତେବେଳେ ସରକାରୀ ଚାକିରି ପାଇଲି, ସେତେବେଳେ ଓପିଏସସି ଥାଏ, ସେତେବେଳେ ପ୍ରତ୍ୟାଖ୍ୟାନ କଲି। ବାପା ମୋତେ ମନା କଲେ ଯେ ନାଇଁ, ଚାକିରିଟେ କରନା, ଆମର ଯୋଉଥିପାଇଁ ତୋତେ ମୁଁ ପାଠ ପଢ଼େଇଥିଲି ତାକୁ ସାଧନ କର। ସେଠୁ ମୁଁ ଚେଷ୍ଟା କଲି କି ନାଇଁ, ମୁଁ ଏଇ ଗାଁ ଗହଳିରେ ରହିକି ନିଶ୍ଚିତ ଲୋକଙ୍କ ସେବା କରିବି। ମୋର ମନ ବି ବହୁତ ଆଶା ବି ଥିଲା ଯେ ଚେଷ୍ଟା କରି। ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗୁଥିଲା, ଏବେ କିନ୍ତୁ ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ମୁଁ ଧନ୍ୟବାଦ ଦେବି ମୋ ବାପାଙ୍କୁ। ଆଜି ଯାହା ବି ମୁଁ ଯୋଉଠି ପହଞ୍ଚିଛି, କେବଳ ବାପାଙ୍କ ପାଇଁ।
ଏ ଆଦିବାସୀ ବହୁଳ ଅଞ୍ଚଳରେ ଆପଣ ବହୁତ ଲୋକଙ୍କୁ ଚିକିତ୍ସା କରିଛନ୍ତି। ଏପରି ଆପଣ ଜୀବନର କ'ଣ ଘଟଣା ଅଛି ଯେଉଁଟାକୁ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ ଏବଂ ଆପଣ ଡାକ୍ତରୀ ଚିକିତ୍ସା ଯେଉଁ ଆପଣେଇଥିଲେ ସେଥିରେ ଆପଣ ସକ୍ସେସଫୁଲ ହେଇଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ବହୁତ ତ କେସ୍ ଅଛି। ପ୍ରତ୍ୟେକ ଡାକ୍ତରଙ୍କ ପାଇଁ ପ୍ରତ୍ୟେକ କେସ୍ଟା ହେଉଛି ଘଟଣା ବହୁଳ ଥାଏ। କିନ୍ତୁ ନିକଟରେ ଗୋଟେ ସଙ୍ଗୀତା ଜେନା ବୋଲି ଗୋଟେ ଝିଅଟିଏ, ତା ଘର ରସଲପୁର, ହଁ, ଅନେକ ଦିନ ଧରି ମାନେ ଶାରୀରିକ ଅସୁସ୍ଥତା ଓ ପାରାଲିସିସ୍ କଣ୍ଡିସନରେ ସେ ପଡ଼ିଥାଏ ବିଛଣାରେ। ତାର ସ୍ନାୟୁବିକ ଦୁର୍ବଳତା ଥାଏ। ତା ବାପା ଆସି ମୋତେ କହିବା ପରେ ମୁଁ ବହୁ କଷ୍ଟ କରି ତାକୁ ଚିକିତ୍ସା ଆରମ୍ଭ କରିଥିଲି। ତାକୁ ଭୁବନେଶ୍ୱର ଗୋଟେ ବହୁତ ଭଲ ବଡ଼ ଡାକ୍ତରଖାନା ମନା କରିଦେଇଥିଲେ ମଧ୍ୟ ଯେ ନାଇଁ, ଆମେ ଆଉ ପାରିବୁ ନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋ ବାପାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଯୋଗୁଁ ତାକୁ ଆରମ୍ଭ କଲି ଟ୍ରିଟମେଣ୍ଟ। ବିନା ପେସେଣ୍ଟକୁ ନ ଦେଖିକି ମଧ୍ୟ, ତା ବାପା ଖାଲି ଯେତିକି କହୁଥାନ୍ତି, ଭିଡ଼ିଓ କଲ୍ କରୁଥାନ୍ତି, ସେତିକିରେ ହିଁ ଦେଖୁଥାଏ। ଯାହା ସୌଭାଗ୍ୟକ୍ରମେ ସେ ଝିଅଟି ଆଜି ସୁସ୍ଥ ଏବଂ କାଲି ସିଏ ନିଜେ ଚାଲିକି ମଧ୍ୟ ମୋ ପାଖକୁ ଆସିଥିଲା। ମୁଁ ବହୁତ ଖୁସି ହେଲି ସେ ପେସେଣ୍ଟକୁ ଦେଖିଲା ପରେ, ମନ ବହୁତ ଖୁସି ବି ଲାଗିଲା।
ସବୁଠୁ ବିଂଶ ଶତାବ୍ଦୀ ଶେଷ ପର୍ଯ୍ୟାୟରେ ଯେତେବେଳେ ହୋମିଓପାଥି ଉପରୁ ଲୋକ ଆସ୍ତେ ଆସ୍ତେ ଆସ୍ଥା ତୁଟେଇ ଦେଉଛନ୍ତି, ଏଲୋପାଥି ଆଡ଼କୁ ମୁହଁ ବୁଲାଉଛନ୍ତି, ଆପଣ ସେତେବେଳେ ଯେଉଁ ହୋମିଓପାଥିକୁ ଆପଣେଇଛନ୍ତି, ଏନେଇ କେଉଁଠି କ'ଣ ବିଧି ବ୍ୟବସ୍ଥା ଭିତରେ ଭୁଲ ରହୁଛି ଯେଉଁଥିପାଇଁ ଲୋକେ ମୁହଁ ଆସ୍ତେ ଆସ୍ତେ କମାଉଛନ୍ତି, ଏନେଇ ଆପଣଙ୍କ ମତାମତ କ'ଣ?
ନାଇଁ, ମୁଁ ତ ଏଥିରେ ଏକମତ ହେଇପାରିବିନି ଯେ ମୁହଁ ଓହରି ନେଇଛନ୍ତି ବୋଲି। ମୁଁ ତ ଭାବୁଛି ବର୍ତ୍ତମାନ ମୁହଁ ବେଶୀ ଆଡ଼େଇ, ମାନେ ଆମ ଆଡ଼କୁ ସପକ୍ଷକୁ ଆସିଛି। ହଁ, ନିଶ୍ଚିତ ଭାବରେ ଏଲୋପାଥିରେ ଯେତେ ପ୍ରଚାର ପ୍ରସାର ହେଇପାରୁଛି, ସେ ପ୍ରକାର ପ୍ରଚାର ପ୍ରସାର ଆମ ଭିତରେ ସେତିକି ହେଇପାରେନି। ଲୋକ ଡାକ୍ତର କହିଲେ ବୋଲି ଭାବି ନିଅନ୍ତି ଯେ କେବଳ ଏମବିବିଏସ୍ କ୍ୱାଲିଫାଇଡ ଯେ ସେ ଡାକ୍ତର ବୋଲି। ହୋମିଓପାଥି ଆପଣେଇ ନେଇନଥିଲେ। ହୋମିଓପାଥି ପାଠ ପଢିଲା ପରେ ଆପଣେଇ ହେବେ। ମୁଁ ସ୍କୁଲ ଗଲେ ତ ଯାଇକି ମାନେ ପ୍ରଥମ ଶ୍ରେଣୀ ହେବି ନା, ତ ମୁଁ ସେଥିରେ ଡିଗ୍ରୀ କରିଛି। ତେଣୁ ଲୋକମାନଙ୍କ ଭିତରେ ସେ ମାନସିକତା ରହୁଛି ଯେ ଡାକ୍ତର କହିଲା ମାନେ ନିଶ୍ଚିତ ଭାବରେ ସେ ଗୋଟେ ହୋମିଓପାଥି ହେଇଥିବ, ଆୟୁର୍ବେଦିକ ହେଇଥିବ, ଏଲୋପାଥି ହେଇଥିବ। ଲୋକ ଭାବନ୍ତି ଯେ ଡାକ୍ତର କହିଲେ ଡିଗ୍ରୀ କେବଳ ପାଇଛନ୍ତି, ଏମବିବିଏସ୍ ପାଇଥାନ୍ତି ପେଡିଆଟ୍ରିକ୍ସରୁ। ଆମର ମଧ୍ୟ ବିଭିନ୍ନ ପ୍ରକାର ପୋଷ୍ଟ ଗ୍ରାଜୁଏସନ କ୍ୱାଲିଫିକେସନ ଅଛି, ପିଲାମାନେ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଯଦି କୋଉଠି ଥରେ ବିଫଳ ହେଇଗଲୁ, ଆଉ ଦ୍ୱିତୀୟ ଥର ଆସିକି ଆଉ କାହା ପାଖରେ କହନ୍ତିନି ଯେ ମୁଁ ବିଫଳ ହେଇଛି ବୋଲି। କିନ୍ତୁ ସେଇ ଲୋକ ଯେତେବେଳେ ବାଲେଶ୍ୱରରୁ ଧର ରିଫର ହେଇଯାଉଛି, ଗୋଟେ ଏମବିବିଏସ୍ ଡକ୍ଟର କଟକ ପଠଉଛି, ସେମାନେ କହୁନାହାନ୍ତି ଯେ ମୁଁ ବାଲେଶ୍ୱର ଏମବିବିଏସ୍ ଡକ୍ଟର ପାଖକୁ ରିଫର ହେଇଗଲି ଯେତେବେଳେ, କାହିଁକି କଟକ ଯିବି? ତାହେଲେ ଏମିତି ମାନେ ପୁରା ପାଠଟା ତ ସିଷ୍ଟମ ତ ଫେଲ୍ ନାଇଁ, ସେମିତି ସିଷ୍ଟମ ଫେଲ୍ ହୁଏନି। ଆମେ ବହୁତ ସମୟରେ ବହୁତ କ୍ୱାକ୍ସଙ୍କ ହାବୁଡ଼ରେ ପଡ଼ିଯାଇଥାଉ।
ତ ଆଉ ଗୋଟେ ସାର୍, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବି ଯେ ସରକାର ଯୋଉ ଏଲୋପାଥି ଡକ୍ଟର ଏବଂ ହୋମିଓପାଥି ଡକ୍ଟର ଭିତରେ ପାର୍ଥକ୍ୟ ବା ପ୍ରଶାସନ ରାଶି ବା ଆପଣଙ୍କ ପାରିଶ୍ରମିକ ବା ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ କୋଉଠି ଊଣା କରୁଛନ୍ତି କି, ଯୋଉଥିପାଇଁ ଲୋକେ ଏହାର ପ୍ରସାର ପ୍ରସାର ଦିଗରେ ବା ଜାଣିବା ଦିଗରେ ଅଜ୍ଞ ରହୁଛନ୍ତି?
ହଁ, ଏ ତ ନିଶ୍ଚିତ ଭାବରେ ହେଇଥାଇପାରେ। କାହିଁକି ନା ମୁଁ ଯଦିଓ ବର୍ତ୍ତମାନ ଚାକିରିରେ ନାହିଁ, କିନ୍ତୁ ଯାହା ବି ହେଲେ ଆମେ ଲକ୍ଷ୍ୟ କରୁଛୁ, ସେଇ ସେମ୍ କ୍ୱାଲିଫିକେସନରେ ଯୋଉ ସେମ୍ ସାଲାରୀ ରହିବା କଥା, ସେମାନଙ୍କ କ୍ଷେତ୍ରରେ ନାହିଁ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ମୋଦି ସରକାର ଆସି ସାରିଲା ପରେ ଯେତିକି ପ୍ରଚାର ପ୍ରସାର ହେଇଛି, ଆଗାମୀ 10-15 ବର୍ଷ ଭିତରେ ନିଶ୍ଚିତ ଏହାର ଭବିଷ୍ୟତ ବହୁତ ଉଜ୍ଜଳ।
କୋଭିଡ ସମୟରେ ଯେତେବେଳେ ଏଲୋପାଥିକ ଡକ୍ଟର ଏବଂ ହୋମିଓପାଥିକ ଡକ୍ଟର ସମାନ କାମ କରୁଛନ୍ତି, ସମାନ ଫ୍ୟାସିଲିଟି ଯେଉଁ ଦିଆଯାଉନାହିଁ, ବିଧି ବ୍ୟବସ୍ଥା ନେଇ, ଏ ନେଇ ଆପଣ କ'ଣ ମେସେଜ ରହିବ?
ସମାନ କାମକୁ ସମାନ ଭତ୍ତା ନିହାତି ସେଟା ଆବଶ୍ୟକ। କିନ୍ତୁ ମୁଁ ଯେତେବେଳେ ଚାକିରିରେ ନାହିଁ, ତେଣୁ ମୁଁ ଭାବୁଛି ସେ ବାବଦରେ ନ କହିବାଟା ବହୁତ ଭଲ ହବ। କିନ୍ତୁ ସମସ୍ତଙ୍କ ପାଇଁ ସରକାର ପକ୍ଷପାତିତା ନୀତି ନ ଧରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କାହିଁକି ନା ମୁଁ ତ ଦେଖିଛି, ଆଜି ଯଦି କୋଭିଡ ସମୟରେ ସବୁଠୁ ହାଏଷ୍ଟ, ମାନେ ଭାରତ ଓଡ଼ିଶାରେ ଯଦି ସବୁଠୁ ଭଲ ସ୍ଥିତି ଯଦି ଥାଏ, ତ କେବଳ ଆୟୁଷ ଡକ୍ଟର ମାନଙ୍କର ସେବା ମନୋବୃତ୍ତି ଯୋଗୁଁ। ନଚେତ ଆଜି ତ ଭୁଷୁଡ଼ି ଯାଇଥାନ୍ତା, ଚିକିତ୍ସା ବ୍ୟବସ୍ଥା ଭୁଷୁଡ଼ି ଯାଇଥାନ୍ତା ଯଦି ଆୟୁଷ ଡକ୍ଟର ନଥାନ୍ତେ। ନିଶ୍ଚିତ ଭାବରେ ସେମାନେ ପ୍ରାଣପଣ ଯେତିକି ଚେଷ୍ଟା କରିବା କଥା କରିଛନ୍ତି। ହଁ, ଏମବିବିଏସ୍ ଡକ୍ଟର ମାନେ ସେମାନେ ଗାଇଡ କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଏମାନେ ଜଡ଼ିତ ଥିଲେ।
ପରୋକ୍ଷରେ କେଉଁ ଦିନ ନାହାନ୍ତି।
ତ ଆଗାମୀ ପିଢ଼ିକୁ ହୋମିଓପାଥିକ ପାଇଁ ଆଗାମୀ ଯୁବପିଢ଼ିକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ତ ନିଶ୍ଚିତ କହିବି, ଯୋଉ ପିଲାମାନେ, ଶୁଣନ୍ତୁ, ସମସ୍ତଙ୍କର ଗୋଟେ ଭବିଷ୍ୟତରେ ବଡ଼ ହବାର ଆକାଂକ୍ଷା ଥାଏ। ସମସ୍ତେ ବି ଚାହାନ୍ତି ମୁଁ ବହୁତ ବଡ଼ ପାଏ। କିନ୍ତୁ ମୁଁ ସେଇ ପିଲାମାନଙ୍କୁ ନିଶ୍ଚିତ ଆଗ୍ରହ ରଖିବି, ନିଟ୍ରେ ଆପଣମାନେ ଯଦି ବିଫଳ ହଉଛନ୍ତି, ଭାବନ୍ତୁନି ନିଟ୍ଟା କେବଳ MBBS ପାଇଁ। ନିଟ୍ରେ ଆମେ ସାଇମଲ୍ଟାନିୟସଲି ଆୟୁର୍ବେଦିକ ଦଉଛୁ, ହୋମିଓପାଥି ଦଉଛୁ, ୟୁନାନି ମଧ୍ୟ ଦଉଛୁ। ତେଣୁ ଆପଣମାନେ ଯଦି ଯୋଉ ପିଲାମାନେ ଧର ଭାବୁଛନ୍ତି ନାଇଁ, ମୁଁ ଦେବି ନାହିଁ, MBBS ରେ ମୁଁ କ୍ୱାଲିଫାଇ କରିପାରୁନାହିଁ, ତ ତା ତଳକୁ ଆୟୁର୍ବେଦିକ ବା ହୋମିଓପାଥିରେ ବି ହେଲେ ବି ଆକ୍ସେପ୍ଟ କରିନିଅନ୍ତୁ। କାରଣ ମେଡିକାଲ ସାଇନ୍ସ ବର୍ତ୍ତମାନ ବହୁତ ଭାଷ୍ଟ। ଆଗରୁ ଲିମିଟେଡ ବୁକ୍ସ ଭିତରେ ରହିଯାଉଥିଲା, ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜରେ ବି ପାଠ ପଢା ହଉଛି। କଲେଜର ବି ବହୁତ ଡେଭଲପମେଣ୍ଟ ହେଇଛି। ଆୟୁଷ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ପିଲାମାନଙ୍କ ପାଇଁ। ତେଣୁ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଆପଣେଇ ନିଅନ୍ତୁ, ଆର ଭବିଷ୍ୟତ ବହୁତ ଭଲ।
ଗୀତା ଜେନା।
କ'ଣ ହେଇଥିଲା ତୁମର?
ମୁଁ ଚାଲି ପାରୁନଥିଲି।
ଏ ନେଇକି ପ୍ରଥମେ କୋଉ ହସ୍ପିଟାଲ ଯାଇଥିଲ?
ଫାଷ୍ଟ ବାଲେଶ୍ୱର, ତାପରେ କଟକ ହସ୍ପିଟାଲ, ତାପରେ ଭୁବନେଶ୍ୱର।
ଭୁବନେଶ୍ୱର କ'ଣ ଟ୍ରିଟମେଣ୍ଟ କଲେ ନା କଲେ ନା କ'ଣ କହିଲେ?
କହିଲେ ଘରେ ଯାଇ ଟ୍ରିଟମେଣ୍ଟ କରିବା।
ତାପରେ କାହା ପାଖରେ ଟ୍ରିଟମେଣ୍ଟ ହେଲ, ଏବେ ଟିକେ ଭଲ ଲାଗୁଛ?
ତାପରେ ପ୍ରକାଶ ମହାପାତ୍ର ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ।
କୋଉ ଟ୍ରିଟମେଣ୍ଟ, ଏଲୋପାଥିକ ହେଲ ନା ହୋମିଓପାଥିକ ହେଲେ?
ହୋମିଓପାଥି।
ଏବେ ତୁମ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଚଲାବୁଲା କରିପାରୁଛ?
ହଁ, ଭଲ ଲାଗୁଛି।
ପ୍ରଥମେ ପ୍ରଥମେ କ'ଣ ଚାଲି ପାରୁନଥିଲ, କଥା ହେଇପାରୁନଥିଲ ନା କ'ଣ?
ନା, କଥା କହିପାରୁନଥିଲି।
କଣ?
ଏ 700 ଟଙ୍କା ନେଉଛନ୍ତି, ମାସେ ସେଟା ଟ୍ରିଟମେଣ୍ଟ କରୁଛନ୍ତି।
ବର୍ତ୍ତମାନ ପିଲା କେମିତି ଅଛି?
ଏବେ ଟିକେ ଯାହା ଚଲାବୁଲା ଟିକେ ଟିକେ କରୁଛୁ, କଥା କହୁଛୁ, ଖାଉଛୁ, ଭଲ ଦିନ ଖାଇଲାଣି। ଭାବୁଛୁ, ମୋର ଆଶା ଅଛି, ଠାକୁର ଉପରେ ଭରସା ରଖିଛି, ଚାଲିବ ବୋଲି ଭାବୁଛୁ।
ନାଇଁ, ଆପଣ କ'ଣ କହୁଛନ୍ତି, କଟକ ଭୁବନେଶ୍ୱର ଫେଲ୍ ମାରିଲେ, ଏଠି ଆପଣ ଯାହା ସୁସ୍ଥ ହେଇଗଲା?
ହଁ। ବିହାର ହସ୍ପିଟାଲ ଫେରେଇ ଦେଲେ। ମୋ ହାତର ଆମେ ପଇସା ଦେଇକି ଆମ୍ବୁଲାନ୍ସ ଫୋନ୍ କରିକି, ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି 6000 ଟଙ୍କା ଦେଇକି ଆଣି ଘରେ ଛାଡ଼ି ଦେଇଗଲେ ରାତି 4ଟା ବେଳେ, ଜାଣିଛ? ମୁଁ ସେଇଠୁ ଛୁଆକୁ ଘିନିକି ଆଇଛି କାନ୍ଦି କାନ୍ଦି ପଇସା ପାଖରେ ମାନସିକ କରି ଠାକୁର।
ଯୋଉ ଡାକ୍ତର ତାଙ୍କୁ ଭଲ କରିଦେଲେ, ତାଙ୍କ ବିଷୟରେ କ'ଣ କହିବେ?
ଭଲ ହେଇଛନ୍ତି, ସେ ମୋ ପାଇଁ ଭଗବାନ, ଆଉ କ'ଣ କରିବି?
ଏଇ ଯୋଉ ପିଲାଟିର କ'ଣ ହେଇଥିଲା ଏବଂ ଆପଣ ଜାଣିଲା ପରେ କାହା ଦ୍ୱାରା ଟ୍ରିଟମେଣ୍ଟ କରେଇଲେ, ଆଜି ସେ ସୁସ୍ଥ ଅନୁଭବ କରୁଛି?
ପିଲାଟି ଆପଣ ଦେଖିଲେ, ବହୁତ କମ୍ ବୟସର ଝିଅଟି। ସେ ପୁରା ଗୋଟେ ବର୍ଷ ପୂର୍ବରୁ ପାରାଲାଇଜ୍ ହେଇଯାଇଥିଲା, ମାନେ ଚାଲି ପାରୁନଥିଲା, ପୁରା ବେଡ଼ ରେଷ୍ଟ ହେଇ ଥିଲା। ତାଙ୍କ ପରିବାର ଲୋକ ନେଇ ଫାଷ୍ଟ ବାଲେଶ୍ୱର, ବାଲେଶ୍ୱର ପରେ କଟକ, କଟକ ପରେ ଭୁବନେଶ୍ୱର ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତ ନିରାଶ ହେଇ ଫେରିଲା ପରେ ଆମେ ଏ ବିଷୟରେ ଜାଣିବା ପାଇଁ ପାଇଲୁ, ଝିଅଟା ନାଁ ହେଲା ସଙ୍ଗୀତା ଜେନା ଆଉ ରସଲପୁର, ଏଇ ଆମ ଇମାମି ମନ୍ଦିର ପଛପଟେ ତାଙ୍କ ଗାଁ। ଆମେ ଜାଣିବା ପରେ ଆମେ ଏ ବିଷୟରେ ଯାଇକି ଡକ୍ଟର ପ୍ରକାଶ ମହାପାତ୍ରଙ୍କୁ କହିଲୁ। କହିଲା ପରେ ଡକ୍ଟର ପ୍ରକାଶ ମହାପାତ୍ର କହିଲେ, ଦେଖିବା, ଆମେ ଗୋଟେ ଟ୍ରିଟମେଣ୍ଟ କରିବା, ଠିକ୍ କରିବା, ଚେଷ୍ଟା କରିବା। ତାପରେ ଯାହାଫଳରେ କି ଆଜି କାଲି ଝିଅଟି ଚାଲି ଚାଲି ଯାଇଥିଲା ନିଜେ, ଆଉ ଆଜି ବି ଆମେ ଆସି ଦେଖୁଛୁ ଝିଅଟି ଚାଲାବୁଲା କରିପାରୁଛୁ। ଏ କେବଳ ଶ୍ରେୟ କେବଳ ଡକ୍ଟର ପ୍ରକାଶ ମହାପାତ୍ରଙ୍କୁ ଦିଆଯିବ। ମୁଁ ବହୁତ ବହୁତ ଧନ୍ୟବାଦ। ଏମିତି ସେ ଆଗରୁ ବି ବହୁତ ସେବା କରି ଆସୁଛନ୍ତି ଆଉ ଆଗକୁ ମଧ୍ୟ ବି ଏହା କରିବେ ବୋଲି ମୋର ଆଶା।
ତ ଯେତେବେଳେ ହୋମିଓପାଥି ଉପରେ ଲୋକଙ୍କ ଭରସା ତୁଟି ଯାଉଛି, ସେତେବେଳେ ଆଦିବାସୀ ବହୁଳ ଅଞ୍ଚଳରେ ପ୍ରକାଶ ବାବୁ ଭଳି ଜଣେ ଡକ୍ଟର ବିନା ପଇସାରେ ଏମିତି ସେବା କରୁଛି, ଏନେଇ ଆପଣ କ'ଣ ମେସେଜ ରହିବ?
ନାଇଁ, ସେଟା ଆପଣ ଭୁଲ କଥା କହୁଛନ୍ତି ଯେ ଆୟୁର୍ବେଦିକ ଉପରେ ଭରସା ତୁଟି ଯାଉଛି। ଆପଣ ଚିନ୍ତା କରନ୍ତୁ, ଆମ ଅଞ୍ଚଳର ବାଲେଶ୍ୱର ହସ୍ପିଟାଲ କେତେ ଦୂର, ନୀଳଗିରି ହସ୍ପିଟାଲ କେତେ ଦୂର। ତାପରେ ଯେଉଁ ବର୍ତ୍ତମାନ ଯେଉଁ ଡକ୍ଟରମାନଙ୍କର ସର୍ଟେଜ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ବିପନ୍ନ, ତାକୁ ପାଥେୟ କରିକି ତଥାପି ଆମେ ପ୍ରାୟ ଏଇ ଅଞ୍ଚଳର ସବୁ ଲୋକ ଡକ୍ଟରଙ୍କ ଉପରେ, ଆମ ଯେଉଁ ପ୍ରକାଶ ମହାପାତ୍ରଙ୍କ ଉପରେ ଡିପେଣ୍ଡେଣ୍ଟ। ବହୁତ ମାତ୍ରାରେ ମାନେ ସେବା ସେ ଯୋଗାଇ ଦିଅନ୍ତି, ଯାହା ପାଇଁକି ଆମେ ତାର କମି କିଛି ମାତ୍ରାରେ କମ୍ ଉପଲବ୍ଧ ମାନେ ଫିଲ୍ କରୁ।
ତ ଇଏ ଥିଲେ ଡକ୍ଟର ପ୍ରକାଶ ମହାପାତ୍ର, ଯାହାଙ୍କ ସହିତ ଆମେ ସିଧାସଳଖ କଥା ହଉଥିଲୁ। ମନ ଖୋଲି ସେ କଥା ହଉଥିଲେ, ବଖାଣୁଥିଲେ ତାଙ୍କ ଅନୁଭୂତିର କାହାଣୀ, କିପରି ଭାବରେ ତାଙ୍କ ବାପା ମା ଏବଂ ସହଧର୍ମିଣୀ ପିଲା ଛୁଆ ତାଙ୍କୁ ସହଯୋଗ କରନ୍ତି, ଏ ଅଞ୍ଚଳବାସୀ ସହଯୋଗ କରନ୍ତି। ତାଙ୍କୁ ବି ନ୍ୟୁଜ୍ ପକ୍ଷରୁ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍।